ବିଶ୍ୱକବି ରବିନ୍ଦ୍ରନାଥ ଟାଗୋରଙ୍କ ସାଧନାର ଅନ୍ୟତମ ସ୍ମୃତିସ୍ଥଳ ପାଥେରପୁରୀକୁ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ସ୍ୱର ଉଠିଛି। ସେ କେବଳ ଜାତୀୟ ସଙ୍ଗୀତ ରଚନା କରି ଦେଶକୁ ଏକ ସୂତ୍ରରେ ବାନ୍ଧିବାର ବାର୍ତ୍ତା ଦେଇନାହାନ୍ତି, ବରଂ ସମଗ୍ର ବିଶ୍ୱରେ ଅନନ୍ୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୁରୀ ଚକ୍ରତୀର୍ଥ ରୋଡଠାରେ ପାଥେରପୁରୀ ଅବସ୍ଥିତ। ରବୀନ୍ଦ୍ରନାଥ ଟାଗୋରଙ୍କ ଏହି ଘରଟି ଅନେକ ଇତିହାସର ମୂକସାକ୍ଷୀ। ରବୀନ୍ଦ୍ରନାଥଙ୍କ ବାପା ଦେବେନ୍ଦ୍ରନାଥ 1851ରେ ପାଣ୍ଡୁଆ ଓ ପୁରୀ ଆସିବା ସହ କଟକରେ ଏକ ଡିଗ୍ରୀ କ୍ଲାସ ଖୋଲିବା ପାଇଁ ଆର୍ଥିକ ସହାୟତା ଦେଇଥିଲେ। 1900 ମସିହାରେ ପୁରୀରେ ଏକ ଜମି କିଣିଥିଲେ। ତେଣୁ ରବୀନ୍ଦ୍ରନାଥ ବହୁଥର ପୁରୀ ଆସିଥିଲେ। ପୁରୀ ଆସିଲେ ସେ ଛକର ତୀର୍ଥ ରୋଡ ସ୍ଥିତ ବଙ୍ଗଳା ପାଥେରପୁରୀରେ ରହିବା ସହ ସେଠାରେ ବହୁ କାଳଜୟୀ କବିତା ରଚନା କରିଥିଲେ। 1939 ମସିହା ଏପ୍ରିଲରୁ ମେ ମାସ ମଧ୍ୟରେ ରହଣି କାଳରେ ପ୍ରବାସୀ, ଜନ୍ମଦିନ ଓ ଏପାର ଓପାରେ କବିତା ରଚନା କରିଥିଲେ। ତତ୍କାଳୀନ ସମୟରେ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ପକ୍ଷରୁ ତାଙ୍କୁ ରାଜ୍ୟ ଅତିଥି ଭାବେ ଅଭ୍ୟର୍ଥନା ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ବି ପରିତ୍ୟକ୍ତ ଅବସ୍ଥାରେ ଭୂତ କୋଠି ପରି ଦଣ୍ଡାୟମାନ ହୋଇଛି ମହାନ କବିଙ୍କ ଏହି କବିତାଶାଳା। ଶତାଧିକ ବର୍ଷ ତଳେ ନିର୍ମିତ ଏହି କୋଠାକୁ ସେତେବେଳେ ଟାଗୋର ଶିକ୍ଷାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କୁ ଦାନ କରିଦେଇଥିଲେ। ପରେ ମାସନ୍ତ ଚନ୍ଦ୍ରଶେଖର କଲେଜ ଛାତ୍ରାବାସ ଭାବେ ବ୍ୟବହୃତ ହୋଇଥିଲା ଏହି କୋଠା। ପରବର୍ତ୍ତୀ ଅବସ୍ଥାରେ ଏହି କୋଠାକୁ ପୂର୍ତ୍ତ ବିଭାଗ ପକ୍ଷରୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଅଥଚ ପ୍ରଶାସନ ଏହି ଐତିହ୍ୟ ସ୍ମୃତିସ୍ଥଳକୁ ମରାମତି କରିବାକୁ ଗୁରୁତ୍ୱ ଦେଲେ ନାହିଁ। ତେଣୁ ଧୀରେ ଧୀରେ ଏହି କୋଠା ପରିସର ଜଙ୍ଗଲ ପାଲଟି ଯାଇଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଛି।
ବହୁତ ଗୁଡ଼ିକ ବଙ୍ଗୀୟ ରଚନା ମଧ୍ୟ ସେଠି ସେ କରିଛନ୍ତି। ତାର ନିଜସ୍ୱ ମହତ୍ତ୍ୱ ରହିଛି। ସେ ଜାଗାକୁ ଏଭଳି ପକେଇ ରଖିବା ଗୋଟେ ଉଚିତ ଜିନିଷ ନୁହଁ। ଏବଂ ଯେତେବେଳେ ଆମେ ଆଜାଦି କା ଅମୃତ ମହୋତ୍ସବ ରଚନା, କ୍ଷମା କରିବେ, ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ଆମର ଚାଲିଛି ଏବଂ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ସେ ସମୟରେ ଆମର ଜାତୀୟ ସଙ୍ଗୀତ ରଚୟିତାଙ୍କର ଏଭଳି ଅବସ୍ଥା ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ତେଣୁ ଆମେ ଦାବି କରୁଛୁ ତାର ପୁନରୁଦ୍ଧାର କରାଯାଉ ଏବଂ ସେ ଜାଗାକୁ ଗୋଟେ ଐତିହ୍ୟର ମାନ୍ୟତା ଦିଆଯାଉ।
ଆମେ ରବୀନ୍ଦ୍ରନାଥ ଟାଗୋରଙ୍କର ଫ୍ୟାମିଲି ମେମ୍ବର ଏହାକୁ ଦେଇ ଦେଇଥିଲେ ରାଜ୍ୟ ସରକାରଙ୍କ। ରାଜ୍ୟ ସରକାର ପର ମୁହୂର୍ତ୍ତରେ ଓଡ଼ିଶା ହାୟର ଏଜୁକେସନକୁ ଦେଇଥିଲେ ଏବଂ ଆଜି ସେ ପଟ୍ଟା ହାୟର ଏଜୁକେସନ ନାଁରେ ଅଛି। ତେଣୁ ଆପଣ ଯେଉଁ କଥା କହିଲେ, ଏଥିରେ ଜିଲ୍ଲା ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବାନି। ରାଜ୍ୟ ସରକାରଙ୍କୁ ଏ ବିଷୟରେ କହିପାରିବା ଯେ ଏତେ ବଡ଼ ସୁଦୀର୍ଘ ଜାଗାକୁ, ଐତିହ୍ୟ ଜାଗାକୁ ଐତିହ୍ୟ ମାନ୍ୟତା ନ ଦେଇକି ତାକୁ ଅବହେଳିତ ପରିସ୍ଥିତିରେ ରଖିଛି। ସେୟା ହେଉଛି ମୁଖ୍ୟ କଥା।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।